ଷ୍ଟୁଡିଓରେ ପାଦ ଦେଉ ଦେଉ ପ୍ରେମାନନ୍ଦଙ୍କର ମନେ ପଡୁଛି ହ୍ୟୁମାନ ସାଗରଙ୍କ କଥା। ଷ୍ଟୁଡିଓରେ ପାଦ ଦେଉ ଦେଉ କାନ୍ଦି ପକାଇଲେ ପ୍ରେମାନନ୍ଦ। ହ୍ୟୁମାନ ସାଗରଙ୍କୁ ଭୁଲି ପାରୁନାହାନ୍ତି ପ୍ରେମାନନ୍ଦ। ହ୍ୟୁମାନଙ୍କୁ ମନେ ପକାଇ ଷ୍ଟୁଡିଓରେ କାନ୍ଦୁଛନ୍ତି ପ୍ରେମାନନ୍ଦ। ହ୍ୟୁମାନ ଯିବା ପରେ ଆଉ ସଙ୍ଗୀତରେ ଲାଗୁନି ମନ। ମାଇକ୍ ଧରିଲେ ଖାଲି ହ୍ୟୁମାନ ଦେଖାଯାଉଛି ପ୍ରେମାନନ୍ଦଙ୍କୁ। ଷ୍ଟୁଡିଓରେ ବସି କାନ୍ଦୁଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ନା ଗୀତ ଠିକ୍ ସେ ଗାଇପାରୁଛନ୍ତି, ନା ଭଲସେ କମ୍ପୋଜ କରିପାରୁଛନ୍ତି। ଖାଲି ହ୍ୟୁମାନ ହ୍ୟୁମାନ ହୋଇ ଆଖିରୁ ଧାର ଧାର ଲୁହ ବୁହାଉଛନ୍ତି ପ୍ରେମାନନ୍ଦ। ଆଉ କେଇଟା ଦିନ ପରେ ଆସିବ ନୂଆ ବର୍ଷ। ଆଉ ନୂଆ ବର୍ଷରେ ଦର୍ଶକମାନଙ୍କୁ ନୂଆ ନୂଆ ଗୀତ ଦେବା ପାଇଁ ଆଉ ପାଖରେ ନାହାନ୍ତି ହ୍ୟୁମାନ। ଏ ବର୍ଷର ଶେଷ ଗୀତ ଗାଇ ହ୍ୟୁମାନ କରିଥାନ୍ତେ ଦର୍ଶକଙ୍କୁ ବିଭୋର। ହେଲେ ଅଚାନକ ଏମିତି ଘଟିବ ବୋଲି କେହି ଜାଣିନଥିଲେ। ସତେ ଯେପରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କାହାର କଳା ନଜର ଲାଗିଯାଇଛି। ଖାଲି ଗୋଟିଏ ପରେ ଗୋଟିଏ କଳାକାରଙ୍କର ମୃତ୍ୟୁ ହେଉଛି। ଆଉ ଲାଗୁଛି ଯେମିତି ଓଲିଉଡ ଇଣ୍ଡଷ୍ଟ୍ରିରୁ ସବୁ ଭର୍ସାଟାଇଲ୍ ଆକ୍ଟର ସବୁ ପଦା ହୋଇଯିବେ। ହେଲେ କାହିଁକି ଏମିତି ସବୁ ଘଟୁଛି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କଲାଣି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ କି ହ୍ୟୁମାନ ସାଗରଙ୍କୁ ତାଙ୍କ ଗୁରୁ ମାନେ ପ୍ରେମାନନ୍ଦ କେତେ ଭଲ ପାଆନ୍ତି ଆଉ କେତେ ଗାଇଡ୍ କରନ୍ତି। ହେଲେ ଆଜି କାହାକୁ ଗାଇଡ୍ କରିବାକୁ ସେ ପାଖରେ ନାହାନ୍ତି। ଆଉ ସବୁ କଥାକୁ ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ପ୍ରେମାନନ୍ଦ। ତେବେ ଦର୍ଶକ ବନ୍ଧୁ, ଆମେ କଥା କହୁନୁ ଆଜ୍ଞା, ଏପରି ଖବର ଏବେ ସର୍ବସାଧାରଣରେ ଚର୍ଚ୍ଚା ହେବାରେ ଲାଗିଲାଣି। ତେବେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।